ଟି-20 ବିଶ୍ୱକପରେ ଆଜି ବାଂଲାଦେଶକୁ ଭେଟିବ ଟିମ୍ ଇଣ୍ଡିଆ। ସେମିଫାଇନାଲ ପ୍ରବେଶ ପାଇଁ ଉଭୟ ଦଳ ଲାଗି ଗୁରୁତ୍ୱପୂର୍ଣ୍ଣ ରହିବ ମ୍ୟାଚ୍। ଟି-20 ୱାର୍ଲଡ କପରେ ଆଜି ଭାରତ ଓ ବାଂଲାଦେଶ ମଧ୍ୟରେ ମହାମୁକାବିଲା। ଅଷ୍ଟ୍ରେଲିଆର ଏଡିଲେଡ୍ ଓଭାଲରେ ହେବ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍। ଭାରତୀୟ ସମୟ ଅପରାହ୍ନ 1:30ରେ ମ୍ୟାଚ୍ ଆରମ୍ଭ ହେବ। ଆଜିର ମ୍ୟାଚ୍ ଉଭୟ ଭାରତ ଓ ବାଂଲାଦେଶ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ଗ୍ରୁପ୍ 2ରେ ଭାରତ 2 ନମ୍ବରରେ ଥିବାବେଳେ ଶୀର୍ଷରେ ରହିଛି ଦକ୍ଷିଣ ଆଫ୍ରିକା। ଆଜିର ମ୍ୟାଚ୍ରେ ଯଦି ଭାରତ ହାରିଯାଏ, ତେବେ ସେମିଫାଇନାଲରେ ଖେଳିବା କଷ୍ଟସାଧ୍ୟ ହେବ। କାରଣ ବାଂଲାଦେଶ ଯଦି ପରବର୍ତ୍ତୀ ମ୍ୟାଚ୍ରେ ପାକିସ୍ତାନକୁ ପରାଜିତ କରେ, ତେବେ ଦକ୍ଷିଣ ଆଫ୍ରିକା ସହ ସେମିଫାଇନାଲରେ ଏଣ୍ଟ୍ରି କରିବ ବାଂଲାଦେଶ। ତେଣୁ ଭାରତ ପାଇଁ ଆଜିର ମ୍ୟାଚ୍ ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିବ। ଚଳିତ ଟି-20 ବିଶ୍ୱକପରେ ଉଭୟ ଦଳ ପ୍ରଥମ ତିନୋଟି ମ୍ୟାଚ୍ରୁ ଦୁଇଟି ଲେଖାଏଁ ମ୍ୟାଚ୍ ଜିତିଛନ୍ତି। ଆଉ ସେମିଫାଇନାଲରେ ସ୍ଥାନ ପକ୍କା କରିବା ଦୌଡ଼ରେ ଅଛନ୍ତି। ବାଂଲାଦେଶ ନେଦରଲାଣ୍ଡ ଓ ଜିମ୍ବାୱେକୁ ପରାସ୍ତ କରିଛି। ନେଦରଲାଣ୍ଡକୁ ବାଂଲାଦେଶ 9 ରନରେ ହରାଇଥିବା ବେଳେ ଜିମ୍ବାୱେକୁ ମାତ୍ର 3 ରନରେ ପରାସ୍ତ କରିଥିଲା। ହେଲେ ଦକ୍ଷିଣ ଆଫ୍ରିକାଠାରୁ 104 ରନର ବୃହତ ବ୍ୟବଧାନରେ ପରାଜିତ ହୋଇଥିଲା ବାଂଲାଦେଶ। ସେହିପରି ଟିମ୍ ଇଣ୍ଡିଆ ପ୍ରଥମ ମ୍ୟାଚ୍ରେ ପାକିସ୍ତାନକୁ ଓ ଦ୍ୱିତୀୟ ମ୍ୟାଚ୍ରେ ନେଦରଲାଣ୍ଡକୁ 56 ରନରେ ପରାଜିତ କରିଛି। କିନ୍ତୁ ଦକ୍ଷିଣ ଆଫ୍ରିକାଠାରୁ ଭାରତ ଦଳ 5 ୱିକେଟରେ ପରାସ୍ତ ହୋଇଥିଲା। ଭାରତ ଓ ବାଂଲାଦେଶ ମଧ୍ୟରେ ପୂର୍ବରୁ ହୋଇଥିବା ଟି-20 ମୁକାବିଲାକୁ ଦେଖିଲେ ଭାରତର ପଲଡ଼ା ଭାରି ରହିଛି। ଟି-20 ଫର୍ମାଟରେ ଭାରତ ଓ ବାଂଲାଦେଶ ମଧ୍ୟରେ 2009ରୁ 2019 ମଧ୍ୟରେ ମୋଟ 11ଟି ମୁକାବିଲା ହୋଇଛି। ସେଥିମଧ୍ୟରୁ ଭାରତ 10ଟି ମ୍ୟାଚ୍ ବିଜୟୀ ହୋଇଥିବା ବେଳେ ଗୋଟିଏ ମ୍ୟାଚ୍ରେ ବିଜୟୀ ହୋଇଛି ବାଂଲାଦେଶ।